ଦେଶରେ ବଢୁଥିବା ହେଟ ସ୍ପିଚକୁ ନେଇ ସୁପ୍ରିମକୋର୍ଟଙ୍କ କଡା ଆଭିମୁଖ୍ୟ। କୌଣସି ରାଜ୍ୟରେ ହେଟ ସ୍ପିଚ ହେଉଥିଲେ ଅଭିଯୋଗ ନହେଲେ ମଧ୍ୟ ରାଜ୍ୟ ସରକାର ନିଜ ଆଡୁ ମାମଲା ରୁଜୁ କରିବେ। ଧାର୍ଯ୍ୟ ସମୟ ମଧ୍ୟରେ ଯଦି କୌଣସି ପଦକ୍ଷେପ ନ ନିଆଗଲା, ତାହେଲେ ଏହାକୁ କୋର୍ଟଙ୍କ ଅବମାନନା ବୋଲି ଗ୍ରହଣ କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦେଶର ସବୁ ରାଜ୍ୟକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହେଟ ସ୍ପିଚ ଧର୍ମନିରପେକ୍ଷ ଦେଶକୁ ଗଭୀର କ୍ଷତି ପହଞ୍ଚାଉଛି। ପୂର୍ବରୁ ଦିଲ୍ଲୀ, ୟୁପି ଏବଂ ଉତ୍ତରାଖଣ୍ଡକୁ ସୁପ୍ରିମକୋର୍ଟ ଏଭଳି ନୋଟିସ୍ ଦେଇଥିଲେ। ପୂର୍ବରୁ ମହାରାଷ୍ଟ୍ରରେ ହେଟ ସ୍ପିଚକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ କୋର୍ଟ। ଏଭଳି ଘଟଣାକୁ ହାଲୁକା ଭାବେ ନ ନେବାକୁ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହେଟ ସ୍ପିଚ ଦେଉଥିବା ଲୋକ ଯେଉଁ ଧର୍ମର ହେଉଥାନ୍ତୁ ନା କାହିଁକି, କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏଥିସହ ସୋସିଆଲ ମିଡିଆରୁ ସେମାନଙ୍କ ଭାଷଣକୁ ଡିଲିଟ୍ କରିବା ନେଇ ବ୍ୟବସ୍ଥା ହେବା ଦରକାର ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆବେଦନକାରୀ ଶୁଣାଣି ବେଳେ ହେଟ ସ୍ପିଚ ମାମଲାର ତଦାରଖ କରିବା ପାଇଁ ପ୍ରତି ରାଜ୍ୟରେ ଜଣେ ନୋଡାଲ ଅଫିସର ନିଯୁକ୍ତି ପାଇଁ ଆବେଦନ କରିଥିଲେ। କିନ୍ତୁ ପ୍ରତି ରାଜ୍ୟ ପିଛା ନୁହେଁ, ବରଂ ପ୍ରତି ଜିଲ୍ଲା ପିଛା ନୋଡାଲ ଅଫିସର ରହିବା ଦରକାର ବୋଲି କହିଥିଲେ ସୁପ୍ରିମକୋର୍ଟ। ବିଚାରପତି କେ.ଏମ୍. ଜୋସେଫ ଏବଂ ବି.ଭି. ନାଗରତ୍ନାଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ହେଟ ସ୍ପିଚ ଦେଇଥିବା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହ ବିଭିନ୍ନ ବ୍ୟକ୍ତିଙ୍କ ବିରୋଧରେ ଆବେଦନକାରୀ ମାମଲା ରୁଜୁ କରିଥିଲେ। ଆସନ୍ତା ମେ 12 ତାରିଖରେ କୋର୍ଟ ମାମଲାର ଶୁଣାଣି କରିବେ।